ମୁଁ ବର୍ତ୍ତମାନ ରେଡ଼ି ହେବାକୁ ଯାଉଛି। ରେଡ଼ି ହେଇସାରିଲେ ଆମେ ବରଯାତ୍ରୀରେ ଯିବା। ବରଯାତ୍ରୀ କେମିତି ପ୍ରୋଗ୍ରାମ୍ ହେଉଛି ଏବଂ ସୁରତରେ କିଭଳି ମ୍ୟାରେଜ୍ ପାର୍ଟି ହେଉଛି, ମ୍ୟାରେଜ୍ ଫଙ୍କସନ୍ ହେଉଛି, ମ୍ୟାରେଜ୍ ବାହାଘର ପ୍ରସେସନ୍ ହେଉଛି, ତାହା ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। କାରଣ ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖାଇବା ପାଇଁ ଚେଷ୍ଟା କରୁଛି ଏବଂ ପ୍ରୟାସ ବି କରୁଛି। ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ହେଇକି ଦେଖୁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଡେରି ନକରି ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା ସୁରତରେ କେମିତି କେଉଁ ପ୍ରକାର ବାହାଘର ପ୍ରସେସନ୍ ହୁଏ ଏବଂ କେମିତି ହେଲା ବାହାଘର ଆଉ କେମିତି ହେଉଛି, ତାହା ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଡେରି ନକରି ଯିବା, ଚାଲନ୍ତୁ ଭିଡ଼ିଓ ଟପିକ୍ ଉପରେ। ଦେଖିପାରୁଥିବେ ଆପଣମାନେ, ଏବେ ଇଏ ହେଉଛି ସୁରତର ଗୋଟେ ଛୋଟ ଜାତି। ଛୋଟ ଜାତିର ମାନେ ଜାତିରେ ତ ଭେଦଭାବ ନାହିଁ, କିନ୍ତୁ ଯାହା ଆମେ କହିଥାଉ ଉଚ୍ଚ ନୀଚ ଜାତି, ଯାହାକି ଯିଏ ଯେଉଁ କର୍ମ କରିଥାଏ, ସେଇ କର୍ମର ଜାତି ବୋଲି ତାକୁ ଘୋଷଣା କରିଯାଇଥାଏ। ସେଇ ଲୋକର ମୁଁ କହିବାକୁ ଚାହୁଁନି ସେ କେଉଁଭଳିଆ ଜାତି, କିନ୍ତୁ ଏଠି ସେମାନଙ୍କର କେମିତି ବାହାଘର ପ୍ରୋଗ୍ରାମ କରାଯାଏ ଏବଂ ଯାହାକି ଆପଣମାନେ ଦେଖିପାରୁଥିବେ, ସେଥିରେ ବରଯାତ୍ରୀ ତାଙ୍କ ବାହାଘର ପ୍ରସେସନରେ କେମିତି ଛତାର ସିଷ୍ଟମ୍ କରିଛନ୍ତି, ବହୁତ ପଇସା ଗୁଡ଼ିକ ମଧ୍ୟ ଖର୍ଚ୍ଚ କରିଛନ୍ତି ଏଥିରେ। ଆପଣମାନେ ଦେଖୁଥିବେ, ମୁଁ ଆପଣମାନେ ଦେଖୁଥିବେ ଯେ କେମିତି ଯୁବକ ଯୁବତୀମାନେ କେମିତି ଡ୍ୟାନ୍ସ କରିବାରେ ମାତି ଯାଇଛି। ଆପଣମାନେ ଦେଖିପାରୁଥିବେ କି 70 ବର୍ଷର ଗୋଟେ ବୁଢ଼ୀ ମା ବି ନାଚୁଛନ୍ତି, ଏମିତି ଖୁସିରେ ନାଚୁଛନ୍ତି ଯେ ମୁଁ ଦେଖିବି ଆଉ କିଛି ନୋଟିସ୍ କରିପାରିଲିନି। ଆପଣମାନେ ଦେଖୁଥିବେ ଏଇ ଯୁବତୀ ଯୁବତୀ ଦୁଇ ଜଣକୁ, କପଲ୍ ଯୋଡ଼ିକୁ କେମିତି ଡ୍ୟାନ୍ସ ପ୍ରୋଗ୍ରାମ ଡ୍ୟାନ୍ସ କରୁଛନ୍ତି ଏବଂ ସେମାନଙ୍କ ଭିଡ଼ିଓ ମଧ୍ୟ ଅନ୍ୟମାନେ ବନାଉଛନ୍ତି। କେତେ ମଜାମସ୍ତିରେ ଏମାନେ କରୁଛି। ଏଇଭଳି ସୁରତରେ ହେଉଛି ବାହାଘର ପ୍ରସେସନ୍, ବାହାଘର କାର୍ଯ୍ୟକ୍ରମ। ଏବଂ ଦେଖନ୍ତୁ, ବହୁତ ପୁରା ରାସ୍ତା ବହୁତ ଭିଡ଼ ହେଇସାରିଛି। ଭିଡ଼ ଯେହେତୁ ବାହାଘର ପ୍ରସେସନ୍ ଯାଉଛି, ସେତେବେଳେ ପୁରା ରୋଡ଼ ଜାମ୍ ହେଇସାରିଲାଣି। ଆଉ ଅନ୍ୟ ମାନଙ୍କର ଗାଡ଼ି, ସାଇକେଲ, ମୋଟର ଗାଡ଼ି ଯିବାକୁ ମଧ୍ୟ ରାସ୍ତା ନାହିଁ। ଏମାନଙ୍କ କ୍ରସ୍ ହେଇସାରିଲା ପରେ ସେମାନେ ଯିବେ। କିନ୍ତୁ ପୁଲିସ ଭାଇମାନେ ନୋଟିସ୍ କଲେ କି ସେମାନଙ୍କ ଗାଡ଼ି ଯିବା ଆସିବା ପାଇଁ ବି ରାସ୍ତା ଛଡ଼ାଯାଉ, ଆଉ ତମେ ଗୋଟେ ସାଇଡ଼୍ରେ, ଗାଡ଼ି ଯିବା ଆସିବା ପାଇଁ ବି ଗୋଟେ ସାଇଡ଼୍ରେ କରାଯାଉ। ଏମିତି ସିଷ୍ଟମ୍ କରିଛନ୍ତି, ଯାହାକି ଏଇଟା ବହୁତ ଭଲ କଥା ବି ହେଇଛି। ଆଉ ଆପଣମାନଙ୍କୁ ମୁଁ ଏତିକି କହୁଛି, ଆମ ଭିଡ଼ିଓକୁ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତେବେ ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଆପଣମାନେ ନୂଆ ହେଇକି ଯଦି ଦେଖୁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ ନିଶ୍ଚୟ କ୍ଲିକ୍ କରିବେ, ଜମା ଭୁଲିବେନି।